ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ଯେତିକି ମୋର ସବୁ +3 ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନେ ଫାଇନାଲ ଇୟରରେ ଅଛନ୍ତି କିମ୍ବା ଏବେ ଯେଉଁମାନେ ଫାଇନାଲ ଇୟରରେ ପହଞ୍ଚିଲେ, ତ ତାଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓର welcome. ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଲା fifth semester, +3 fifth semester, BSc fifth semester, ଆଉ ଗୋଟେ ହେଲା ଫିଜିକ୍ସ ଅନର୍ସର ପେପର ନମ୍ବର 12, ଯୋଉଟା ତମେ କହିପାରିବ କୋର୍ 12 ହେଲା। ତ ସେଇ କ୍ୱେଶ୍ଚିନ୍କୁ ଆଜି ଡେମନଷ୍ଟ୍ରେଟ୍ କରିବା କି କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି। ତ ଏ ପେପରଟିର ନାଁ କ'ଣ ରହିଲା ଷ୍ଟୁଡେଣ୍ଟ ତମର? ସଲିଡ୍ ଫିଜିକ୍ସ। କ'ଣ? ସଲିଡ୍ ଷ୍ଟେଟ୍ ଫିଜିକ୍ସ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା କ'ଣ ଟୋଟାଲ ମାର୍କ କେତେ? 60 ମାର୍କର ପେପରଟି ରହିଛି। ତ ଇଏଥିରେ କ'ଣ ତମର ପ୍ରାକ୍ଟିକାଲ ରହିଛି 20 ମାର୍କସର ଆଉ 20 ମାର୍କର ଇଣ୍ଟରନାଲ, ତ ହେଇଗଲା 40 ମାର୍କସ। ଆଉ ରହିଲା କେତେ? ଥିଓରି ତମର 60 ମାର୍କ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉ ପେପର ତମର 60 ମାର୍କ ଅଛି, ତ ସେଇଥିରେ ତମର କ'ଣ ପ୍ରାକ୍ଟିକାଲ ନିଶ୍ଚୟ ଥିବ। ତ ଚାଲ ଷ୍ଟୁଡେଣ୍ଟ ଦେଖିବା। ତ ଯେହେତୁ ପେପରଟି କ'ଣ 60 ମାର୍କ, ତ ତାର ଟାଇମିଂ କେତେ ରହିଲା? 3 ଘଣ୍ଟା ତମର ଟାଇମ୍। ଚାଲ କ୍ୱେଶ୍ଚିନ୍ ଦେଖେଇ ଯିବା। ଏବେ କ'ଣ ରହୁଛି ତମର? 16ଟି ତମର ଏମସିକ୍ୟୁ ରହୁଛି ଆଉ ଇଚ୍ ବିଟ୍ ଏମସିକ୍ୟୁ ର ମାର୍କ କେତେ? 1 ମାର୍କ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲ କେତୋଟି ଏମସିକ୍ୟୁ ରହୁଛି? 16ଟି ଏମସିକ୍ୟୁ। ତ ଦେଖି ଦେଖି ଚାଲ କ'ଣ କ'ଣ ଏମସିକ୍ୟୁ କେମିତି ପଡିଛି, ତମକୁ ମୁଁ ପୁରା ଡିଟେଲ୍ସରେ ଦେଖେଇ ଦଉଛି। ତ C D E F G H I total ମୁଁ ତମକୁ ଦେଖେଇ ଦଉଛି, ଯାହାଦ୍ୱାରା କି ତମର ଆଇଡିଆ ଆସିଯିବ ଆଉ କୋଉ ଟାଇପ୍ର ନିଜକୁ ପ୍ରିପେୟାର କରିବାର ଅଛି ସେଟା ବି ଜାଣିଯିବ। ହେଲା ତ J K L L M N O P। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ରହିଲା ଆମର କ'ଣ ଏମସିକ୍ୟୁ ବେସ୍ଡ କ୍ୱେଶ୍ଚିନ୍। ବୁଝିପାରିଲ? ତ ଟୋଟାଲ କେତୋଟି ରହୁଛି ଆମର? 16ଟି। କ'ଣ ରହିଲା? 16ଟି ଏମସିକ୍ୟୁ କ୍ୱେଶ୍ଚିନ୍ ରହିଲା। ଚାଲ ଏବେ ଆଗକୁ ଚାଲ। ନେକ୍ସଟ କ'ଣ ଅଛି ଦେଖିବା ଷ୍ଟୁଡେଣ୍ଟ। ଏବେ ନେକ୍ସଟ ରହିଲା ଆମର ସର୍ଟ କ୍ୱେଶ୍ଚିନ୍। ତ 8 ଇଣ୍ଟୁ ତ ଆମର କେତେ? 1 into one half, one half question means ଦେଢ଼ ମାର୍କର ଗୋଟେ ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ଆଉ ତମର ଟୋଟାଲ କେତେଟା? ଆଠଟି କ୍ୱେଶ୍ଚିନ୍ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଢ଼ ଆଠ ଇଣ୍ଟୁ ଦେଢ଼ କେତେ ହେଇଗଲା ଷ୍ଟୁଡେଣ୍ଟ? ତୁମର ଟୋଟାଲ 12 ମାର୍କ। ତ ଏଇଠି ତୁମର ଟୋଟାଲ କେତେ ମିଳୁଛି ଷ୍ଟୁଡେଣ୍ଟ? 12 ମାର୍କ ତମକୁ ମିଳୁଛି। ଆଉ କେତେ? 10ଟି କ୍ୱେଶ୍ଚିନ୍ ରହିବ। 10ଟି କ୍ୱେଶ୍ଚିନ୍ରୁ ତମକୁ ଟୋଟାଲ ଆଠଟି କ୍ୱେଶ୍ଚିନ୍ କରିବାର ଅଛି। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ର ମାର୍କ କେତେ? ଦେଢ଼, 1 into 1.5 mark ମିଳିବ। ବୁଝିପାରିଲ? ତ ଦେଖିଦିଅ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ପୁରା ସିମ୍ପଲ, ପୁରା ଡେଫିନେସନ ଓରିଏଣ୍ଟେଡ କ୍ୱେଶ୍ଚିନ୍ ପଡ଼ିଛି। What are କ'ଣ ପଡ଼ିଛି? What are the amorphous material? Give the example. Amorphous material କ'ଣ, ତାର ଏକ୍ସାମ୍ପଲ ପଚାରିଛି। What are Miller indices? Give their importance. What is phonon? Give the dispersion relation for one dimensional monoatomic lattice. State Dulong Petit's equation, Dulong Petit's law. ବୁଝିପାରିଲ? Explain the basic characteristics of ferromagnetic material. What is the plasma oscillation? What is the କ'ଣ ରହିଲା pyroelectric effect? What is the Hall effect? What is Meissner's effect? What is copper pair? ତ ଏଇ ରୋଲ ତମର କ'ଣ ଷ୍ଟୁଡେଣ୍ଟ ଖାଲି ଡେଫିନେସନ ଓରିଏଣ୍ଟେଡ। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ? ଦେଢ଼ ମାର୍କ। ତ ବେଶୀ କିଛି ଲେଖିବାର ନାହିଁ, ଖାଲି ଡେଫିନେସନ ତମର ଷ୍ଟେଟ୍ ଦ୍ୟାଟଟା ଲେଖିବାର ଅଛି, ବାସ୍। ବୁଝିପାରିଲ? ନେକ୍ସଟ ଆସ, ଏବେ ନମ୍ବର 3 କୁ ଆସ। ନମ୍ବର 3ରେ କ'ଣ ଷ୍ଟୁଡେଣ୍ଟ? ଗୋଟେ ଗୋଟେ କ୍ୱେଶ୍ଚିନ୍ ରହିଲା ତମର କେତେ? 2 ମାର୍କସର। ଆଉ ଆଠଟି କ୍ୱେଶ୍ଚିନ୍ ତମର କରିବାର ଅଛି। ତ 8 ଇଣ୍ଟୁ କେତେ? ଟୋଟାଲ 16 ମାର୍କ। ତ ଦେଖିଦିଅ ଷ୍ଟୁଡେଣ୍ଟ କେତେ କ୍ୱେଶ୍ଚିନ୍ ଅଛି। ତ ଏଥିରେ ବି କ'ଣ 10ଟି କ୍ୱେଶ୍ଚିନ୍ ରହିବ, ତମକୁ ଆଠଟି କ୍ୱେଶ୍ଚିନ୍ କରିବାର ଅଛି। ତ ତମକୁ ଦୁଇଟି କ୍ୱେଶ୍ଚିନ୍ କ'ଣ ଏକ୍ସଟ୍ରା ମିଳିବ, ଯୋଉଟାକି ତମର ଅପସନ୍ ହିସାବରେ ତମେ 10ଟାରୁ ଏନି ଏଇଟ୍ କ୍ୱେଶ୍ଚିନ୍ ତମେ ଆରାମସେ ସଲ୍ଭ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ, ଇଏ ରହିଲା ତମର ଟୋଟାଲ 10ଟି କ୍ୱେଶ୍ଚିନ୍ ହେଲା। ଲାଷ୍ଟ ଆସ ଲଙ୍ଗ କ୍ୱେଶ୍ଚିନ୍ କୁ। ତ ଲଙ୍ଗ କ୍ୱେଶ୍ଚିନ୍ କେତୋଟି ଅଛି? ତ ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ଅଛି। ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ଏନି ଟୁ, ମାତ୍ର ତମକୁ ଦିଟା ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି। ଆଉ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମାର୍କିଂ କେତେ ଷ୍ଟୁଡେଣ୍ଟ? 8 ମାର୍କସର ଲଙ୍ଗ କ୍ୱେଶ୍ଚିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ, ଚାରିଟା ବିଟ୍ ପଡିଛି ଏ ବି ସି ଡି। ତ ଚାରିଟା ବିଟ୍ରୁ ଏନି ଟୁ କ୍ୱେଶ୍ଚିନ୍ ତମକୁ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମେ ଜାଣିପାରିଥିବ କ୍ୱେଶ୍ଚିନ୍ କୋଉ ହିସାବରେ ପଡୁଛି ଆଉ ମାର୍କିଂ କେମିତି ସ୍କିମ୍ ପଡୁଛି। ତ ଏଥିରୁ ତମର ବେସିକ ଜେନେରାଲ କ୍ଲିୟର ଆଇଡିଆ ଆସିଯାଇଥିବ କି ମତେ କୋଉ ଟାଇପର ପ୍ରିପାରେସନ କରିବାର ଅଛି ଆଉ ଯଦି ଭଲ ମାର୍କ ପାଇଁ ମତେ ଏମସିକ୍ୟୁ ସହିତ short question plus long question ସବୁ କିଛି ଦେଖିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.